କ୍ୱେଶ୍ଚିନ୍ ହେଉଛି କି ଗଞ୍ଜାମ ଅଞ୍ଚଳ 1759 ମସିହାରେ ଇଂରେଜମାନେ ଅଧିକାର କରି ଡେସ୍ ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ। ତ ଆମର ଆନ୍ସର୍ ଆମର କ'ଣ ହେଇଯିବ ନା ଆମର ମାଡ୍ରାସ ପ୍ରେସିଡେନ୍ସିରେ। କ'ଣ ପ୍ରେସିଡେନ୍ସିରେ? ମାଡ୍ରାସ ପ୍ରେସିଡେନ୍ସିରେ। ଆପଣଙ୍କର ଏବେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହେଇଯିବ ଏକ୍ଜାମ୍ରେ। ତ ମଲ୍ଟିପୁଲ୍ ଚଏସ୍ରେ କ'ଣ ଚାରିଟା ଅପସନ୍ ଦେଇଥିବ, ତ ଚାରିଟା ଅପସନ୍ ଭିତରୁ ତୁମକୁ ଯେକୌଣସି ଗୋଟେ ଅପସନ୍ ଚୁଜ୍ କରିବାର ଅଛି। ତ ଯଦି ମୁଁ ତୁମକୁ ଏବେ ଅପସନ୍ ବାଲା କ୍ୱେଶ୍ଚିନ୍ କରେଇବି, ତାହେଲେ ତୁମର କନଫ୍ୟୁଜନ୍ ରହିବ କି ଚାରିଟା ଅପସନ୍ ଭିତରୁ କେଉଁଟା ହେବ କ'ଣ। କିନ୍ତୁ ଯଦି ତୁମେ ଡାଇରେକ୍ଟ ଆନ୍ସର୍ଟା ହିଁ ମନେ ରଖିବ, ତ ଏକ୍ଜାମ୍ରେ କ'ଣ ହେବ ନା ଯେତେବେଳକୁ ତୁମକୁ କ୍ୱେଶ୍ଚିନ୍ ମିଳିବ ଏବଂ ଅପସନ୍ ଗୁଡ଼ା ଆପଣ ଯେତେବେଳକୁ ଦେଖିବେ, କ'ଣ ହେବ ନା ଅପସନ୍ ଦେଖୁ ଦେଖୁ ହିଁ ଆପଣଙ୍କୁ ଆନ୍ସର୍ ଜଣାପଡ଼ିଯିବ, କାରଣ ଆପଣ ପଢ଼ିଥିବେ ମାଡ୍ରାସ ପ୍ରେସିଡେନ୍ସି। ତ ଅପସନ୍ ଯାହା ଥିବ ସେଇ ଅପସନ୍ଟି ଆପଣ କରିପାରିବେ। ତ ତେଣୁକରି ଡାଇରେକ୍ଟ ପଏଣ୍ଟ ଆନ୍ସର୍ଟିକୁ ମନେ ରଖିବାକୁ ଟ୍ରାଏ କରନ୍ତୁ। କେବଳ ଅପସନ୍ ମନେ ରଖିକି କେବେ ମନେ ରଖିବାକୁ ଟ୍ରାଏ କରନ୍ତୁନି। ତ ଡାଇରେକ୍ଟ ଆନ୍ସର୍ ମନେ ରଖିଲେ କ'ଣ ହେବ ନା ମନେ ରହିଯିବ। ଠିକ୍ ଅଛି। ତ ଆମର ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଡେସ୍ ମସିହାରେ ଇଂରେଜମାନେ ସମ୍ବଲପୁର ଅଧିକାର କଲେ। ତ କେଉଁ ମସିହାରେ ସମ୍ବଲପୁର ଅଧିକାର କରିଥିଲେ ନା ଆମର 1849 ମସିହାରେ କରିଥିଲେ। ତ 1849 ମସିହାରେ ଇଂରେଜମାନେ ସମ୍ବଲପୁର ଅଧିକାର କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଙ୍ଗର ବିଶିଷ୍ଟ ଐତିହାସିକ ଡେସ୍ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତ ଦେଇଥିଲେ। ୟା ପୂର୍ବରୁ ମଧ୍ୟ ଆମେ ଏ କ୍ୱେଶ୍ଚିନ୍ଟି ମଧ୍ୟ କରିସାରିଛେ। ତ ଏଇଟା ସମସ୍ତଙ୍କର କ୍ଲିଅର ହେଇଯାଇଥିବ କି ଆମର କ'ଣ ରାଜେନ୍ଦ୍ର ଲାଲ ମିତ୍ର। ତ ଆନ୍ସର୍ ଆମର ହେଇଯିବ ରାଜେନ୍ଦ୍ର ଲାଲ ମିତ୍ର। ଠିକ୍ ଅଛି। ତ ଆମର ଆନ୍ସର୍ ହେଇଯିବ ରାଜେନ୍ଦ୍ର ଲାଲ ମିତ୍ର, ବଙ୍ଗର ବିଶିଷ୍ଟ ଐତିହାସିକ, ଯିଏକି ଓଡ଼ିଆକୁ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତ ଦେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। 1888 ମସିହାରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଡେସ୍ ଓଡ଼ିଶା ଭ୍ରମଣରେ ଆସିଥିଲେ। 1888 ମସିହାରେ ଯିଏକି ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ ଏବଂ ଓଡ଼ିଶା ଭ୍ରମଣରେ ସେ ଆସିଥିଲେ, ତ ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆମର ସାର୍ ଏସ୍ ସି ବେଲି। କିଏ ହେଉଛନ୍ତି ଆମର? ସାର୍ ଏସ୍ ସି ବେଲି। ଠିକ୍ ଅଛି। ଯିଏକି ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ ଏବଂ ଓଡ଼ିଶା ଭ୍ରମଣରେ ଆସିଥିଲେ। ଠିକ୍ ଅଛି। ନେକ୍ସଟ, ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ ଥିଲେ? ଠିକ୍ ଅଛି। ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ ଥିଲେ? ସାଙ୍ଗମାନେ, ଆମେ କୋଶ୍ଚିନ୍ ଗୁଡ଼ିକୁ ଏତେ ଥର ଏତେ ଥର ଆମେ ପ୍ରାକ୍ଟିସ୍ କରିଦେବା କି ତାପରେ ଏକ୍ଜାମ୍ରେ ଯେମିତି ପ୍ରକାରର ଯେଉଁ ପ୍ରକାରର ସେ ଅପସନ୍ ଦେଉ ନ ଦେଉ, ଯେମିତି କୋଶ୍ଚିନ୍ ଦେଖୁ ଦେଖୁ ହିଁ ଆପଣଙ୍କର ଆନ୍ସର୍ ଆସିଯିବା କଥା। ଠିକ୍ ଅଛି। ତ ତେଣୁକରି କ'ଣ ହେବ, ଆମର ସମ୍ବଲପୁର ହିତୈଷିଣୀ ପୂର୍ବରୁ ଆମେ ମଧ୍ୟ ଏଇ କୋଶ୍ଚିନ୍ଟା ମଧ୍ୟ କରିଥିଲେ। ତ ୟାର ଆନ୍ସର୍ ହେଇଯିବ ଆମର ନୀଳମଣି ବିଦ୍ୟାରତ୍ନ। କିଏ ଆମର? ନୀଳମଣି ବିଦ୍ୟାରତ୍ନ। ନୀଳମଣି ବିଦ୍ୟାରତ୍ନ ଥିଲେ କି ସମ୍ବଲପୁର ହିତୈଷିଣୀର ସମ୍ପାଦକ। କ୍ଲିୟର? ନେକ୍ସଟ, କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ଡେସ୍ ଯିଏକି ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିବାକୁ କହିଥିଲେ। ସେ କହିଥିଲେ କି ଆମର ଓଡ଼ିଆ ଭାଷାକୁ ଉଚ୍ଛେଦ କରିକି ହିନ୍ଦୀ ଭାଷା ପ୍ରଚଳନ କରାଯାଉ। କେଉଁଠି ନା ଆମର କୋର୍ଟ କଚେରୀ ଗୁଡ଼ିକରେ। ସେ କିଏ ଥିଲେ? ସେ ଥିଲେ ସାର୍ ଆଣ୍ଡ୍ରିଉ ଫ୍ରେଜର। କିଏ ଥିଲେ ସେ? ସେ ଥିଲେ ସାର୍ ଆଣ୍ଡ୍ରିଉ ଫ୍ରେଜର। ଠିକ୍ ଅଛି। ସାର୍ ଆଣ୍ଡ୍ରିଉ ଫ୍ରେଜର ଥିଲେ ଯିଏକି କୋର୍ଟ କଚେରୀରେ ଓଡ଼ିଆ ଭାଷାକୁ ଉଚ୍ଛେଦ କରିକି ହିନ୍ଦୀ ଭାଷା ପ୍ରଚଳନ ହେଉ ବୋଲି ସେ ଚାହୁଁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, 1901 ମସିହା ଅଗଷ୍ଟ ମାସରେ ଡେସ୍ ଠାରେ ଲର୍ଡ଼ କର୍ଜନକୁ ସମ୍ବଲପୁରର ନେତୃସ୍ଥାନୀୟ ବ୍ୟକ୍ତିମାନେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। 1901 ମସିହା ଅଗଷ୍ଟ ମାସରେ ତ କେଉଁଠାରେ ନା ଆମର ସିମଲାଠାରେ ହେଲା। ସିମଲାଠାରେ ଲର୍ଡ଼ କର୍ଜନକୁ ସମ୍ବଲପୁରର ନେତୃସ୍ଥାନୀୟ ବ୍ୟକ୍ତିମାନେ ଗୋଟେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏମିତି ବି ତୁମର କ୍ୱେଶ୍ଚିନ୍ ଆସିଯିବ କି 1901 ମସିହା ଅଗଷ୍ଟ ମାସ ସିମଲାଠାରେ କାହାକୁ ସମ୍ବଲପୁରର ନେତୃସ୍ଥାନୀୟ ବ୍ୟକ୍ତିମାନେ ସ୍ମାରକପତ୍ର ପ୍ରଦାନ କରିଥିଲେ? ତ ତୁମର ଆନ୍ସର୍ କ'ଣ ହେଇଯିବ ନା ଆମର ଲର୍ଡ଼ କର୍ଜନକୁ। ଠିକ୍ ଅଛି। ତ ଲର୍ଡ଼ କର୍ଜନକୁ ସିମଲାଠାରେ ନେତୃସ୍ଥାନୀୟ ବ୍ୟକ୍ତିମାନେ ସ୍ମାରକପତ୍ର ଦେଇଥିଲେ। କ୍ଲିୟର? ଗୋଟେ କ୍ୱେଶ୍ଚିନ୍ରୁ ଦୁଇଟା କ୍ୱେଶ୍ଚିନ୍ ବାହାରିଗଲା। ନେକ୍ସଟ ତାପରେ କରିବା 8 ନମ୍ବର। ଡେସ୍ ସିମଲାଠାରେ ଭାରତର ବଡ଼ଲାଟ ଲର୍ଡ଼ କର୍ଜନକୁ ସାକ୍ଷାତ କରି ପରିଚୟବିହୀନ ଓଡ଼ିଆ ଜାତିର ସମସ୍ୟାକୁ ଅତ୍ୟନ୍ତ ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ।
ସେ କିଏ ଥିଲେ ଯିଏକି ସିମଲାଠାରେ ବଡ଼ଲାଟ କିଏ ଥିଲେ? ଲର୍ଡ଼ କର୍ଜନ ଥିଲେ। ଏବେ ବି କହିଲି, ଭାରତର ବଡ଼ଲାଟ ଥିଲେ। ତାଙ୍କୁ ସାକ୍ଷାତ କରିକି ପରିଚୟବିହୀନ ଓଡ଼ିଆ ଜାତିର ଯେଉଁ ସମସ୍ୟା ଥିଲା, ସେଇ ବିଷୟରେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବା ସେଇ ବିଷୟରେ ଅତି ମାର୍ମିକ ଭାବରେ ବୁଝାଇଥିଲେ। ସେ କିଏ ଥିଲେ? ସେ ଥିଲେ ଆମର ମଧୁସୂଦନ ଦାସ, ହଁ କି ନାହିଁ? ସେ ଥିଲେ ଆମର ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚିନ୍, 1905 ଜୁଲାଇ 19 ତାରିଖରୁ ଡେସ୍ ପ୍ରଦେଶରୁ ସମ୍ବଲପୁର ସହିତ ପାଟନା, କଳାହାଣ୍ଡି, ସୋନପୁର, ବାମଡ଼ା ଓ ରେଢ଼ାଖୋଲ ଆଦି ଓଡ଼ିଶା ଡିଭିଜନ ସହିତ ମିଶିଥିଲା। 1905 ଜୁଲାଇ 19 ତାରିଖରୁ ଡେସ୍ ପ୍ରଦେଶରୁ, ଆମର କେନ୍ଦ୍ରୀୟ ପ୍ରଦେଶରୁ, ହଁ କି ନାହିଁ? ଆମର କେନ୍ଦ୍ରୀୟ ପ୍ରଦେଶରୁ। ତ ଆନ୍ସର୍ ହେଇଗଲା ଆମର କେନ୍ଦ୍ରୀୟ ପ୍ରଦେଶରୁ ସମ୍ବଲପୁର ସହିତ ଆମର ଏସବୁ ଜିନିଷ ଜାଗା ଗୁଡ଼ିକ କ'ଣ ଆସିକି ଓଡ଼ିଶା ଡିଭିଜନ ସହିତ ମିଶିଥିଲା। ନେକ୍ସଟ, 1905 ଜୁଲାଇ 19 ତାରିଖରୁ ଡେସ୍ରୁ ଗାଙ୍ଗପୁର ଓ ବଣେଇ ଆସି ଓଡ଼ିଶା ଡିଭିଜନ ସହିତ ମିଶିଥିଲା। ତ 1905 ଜୁଲାଇ 19 ତାରିଖରୁ ଡେସ୍ରୁ ଗାଙ୍ଗପୁର ଆଉ ବଣେଇ ଆସିକି ଓଡ଼ିଶାରେ ମିଶିଥିଲା। ତ ଗାଙ୍ଗପୁର ଆଉ ବଣେଇ ଆମର କେଉଁଠି ଥିଲା ଯେ ଆସିକି ମିଶିବ? ନା ଆମର ଛୋଟନାଗପୁର ସହିତ ମିଶିଥିଲା। ତ ସେ ଛୋଟନାଗପୁରରୁ ଆସିକି ଗାଙ୍ଗପୁର ଆଉ ବଣେଇ କେଉଁଠି? ଓଡ଼ିଶାରେ ମିଶିଲା। ତ ସେ କହିଛି କେଉଁଠାରୁ ଆସିଥିଲା, ତ ଆମର କ'ଣ ହେଇଯିବ ଆନ୍ସର୍? ଆମର ଛୋଟନାଗପୁର। ଛୋଟନାଗପୁରର ଆସିକି ଗାଙ୍ଗପୁର ଆଉ ବଣେଇ ଆସିକି ଓଡ଼ିଶାରେ ମିଶିଲା। ଠିକ୍ ଅଛି। ନେକ୍ସଟ, ଡେସ୍ ଓଡ଼ିଶା ଗସ୍ତ କରି କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇକି ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣର ଆବଶ୍ୟକତାକୁ ହୃଦବୋଧ କରିଥିଲେ। ସେ କିଏ ଥିଲେ ଯାହାଙ୍କୁ କି ମଧୁସୂଦନ ଦାସ ତାଙ୍କ ସହିତ ଭେଟ ହେଇକି, ତାଙ୍କ ସହିତ ଦେଖା କରିକି ଓଡ଼ିଆ ଜାତି ବିଷୟରେ ଯାହାଙ୍କୁ ବହୁତ କିଛି କହିଲେ, ତାପରେ ଯାଇକି ସେ କ'ଣ ହୃଦବୋଧ କରିଥିଲେ ସେ କଥାକୁ ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକତ୍ରୀକରଣକୁ ସେ ବୁଝିକି ତା ଉପରେ କାମ କରିଥିଲେ? ସେ କିଏ? ସେ ହେଉଛନ୍ତି ଲର୍ଡ଼ କର୍ଜନ। ଠିକ୍ ଅଛି, ସେ ହେଉଛନ୍ତି ଲର୍ଡ଼ କର୍ଜନ। ନେକ୍ସଟ, ମଧୁବାବୁ ଡେସ୍ ମସିହାରେ ଇଂଲଣ୍ଡ ଯାତ୍ରା କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ନିମିତ୍ତ ଭାରତ ଶାସନ ସହିତ ସମ୍ପୃକ୍ତ କର୍ମକର୍ତ୍ତାଙ୍କୁ ପ୍ରବର୍ତ୍ତାଇଥିଲେ। ମଧୁବାବୁ କେଉଁ ମସିହାରେ? ନା 1907 ମସିହାରେ। 1907 ମସିହାରେ ଇଂଲଣ୍ଡ ଯାତ୍ରା କରିକି ସେ ଓଡ଼ିଶା ପ୍ରଦେଶ ଗଠନ କରିବା ନିମନ୍ତେ ଭାରତ ଶାସନ ସହିତ ସମ୍ପୃକ୍ତ ଯେଉଁ କର୍ମକର୍ତ୍ତାମାନେ ଥିଲେ, ତାଙ୍କୁ ସେ ପ୍ରବର୍ତ୍ତାଇଥିଲେ। ଡେସ୍ ମସିହା ଜାନୁଆରୀ ମାସରେ ଗଞ୍ଜାମର ଓଡ଼ିଆ ସମାଜର ପ୍ରତିନିଧି ଦଳ ମାନ୍ଦ୍ରାଜ ସରକାରଙ୍କୁ ଭେଟିକି ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ହସ୍ତାନ୍ତର କରିବାକୁ ଦାବି କରିଥିଲେ। ଡେସ୍ ମସିହା ଜାନୁଆରୀ ମାସରେ, ଆମର 1911 ମସିହା ଜାନୁଆରୀ ମାସରେ ଗଞ୍ଜାମ ଓଡ଼ିଆ ସମାଜର ପ୍ରତିନିଧି ଦଳ ମାନ୍ଦ୍ରାଜ ସରକାରଙ୍କୁ ଭେଟିକି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ହସ୍ତାନ୍ତର କରିବାକୁ ଦାବି କରିଥିଲେ। ତ ଆମର ଆନ୍ସର୍ ହେଇଗଲା କ'ଣ? 1911। ନେକ୍ସଟ କ୍ୱେଶ୍ଚିନ୍, 1911ରେ ଡେସ୍ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ ପାଇଁ ଘୋଷଣା କରିଥିଲେ। 1911ରେ କିଏ ଥିଲେ ଯିଏକି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ ପାଇଁ କହିଥିଲେ? ଲର୍ଡ଼ ହାର୍ଡିଞ୍ଜ ଥିଲେ। କିଏ ଥିଲେ? ନା ଆମର ଲର୍ଡ଼ ହାର୍ଡିଞ୍ଜ। ଠିକ୍ ଅଛି, ଲର୍ଡ଼ ହାର୍ଡିଞ୍ଜ ଥିଲେ ଯିଏକି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ ପାଇଁ ଘୋଷଣା କଲେ। ନେକ୍ସଟ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଡେସ୍ ବଙ୍ଗ ପ୍ରେସିଡେନ୍ସିରେ ମିଶିଥିଲା। ଓଡ଼ିଆ ଭାଷାଭାଷୀର ଡେସ୍ ଅଞ୍ଚଳ ଥିଲା ଯେଉଁଟାକି ବଙ୍ଗରେ ମିଶିଥିଲା, ସେଇଟା ଆମର ଥିଲା କ'ଣ? ମେଦିନୀପୁର। କ'ଣ ଥିଲା? ମେଦିନୀପୁର। ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେଉଁ ମେଦିନୀପୁର ଥିଲା, ତାହା ବଙ୍ଗ ପ୍ରେସିଡେନ୍ସିରେ ମିଶିଥିଲା। ଏଇଠି ତୁମର ଆଉ କ'ଣ କ୍ୱେଶ୍ଚିନ୍ ଆସିଯିବ କି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର କେଉଁ ପ୍ରେସିଡେନ୍ସିରେ ମିଶିଥିଲା, ହଁ କି ନାହିଁ? ତ ତାର ତୁମର ଆନ୍ସର୍ କ'ଣ ହେଇଯିବ? ନା ଆମର ବଙ୍ଗ ପ୍ରେସିଡେନ୍ସିରେ ମିଶିଥିଲା। ଆଉ ଯଦି ଡେସ୍ ବଙ୍ଗ ପ୍ରେସିଡେନ୍ସିରେ ମିଶିଥିଲା, ତୁମର ମେଦିନୀପୁର ହେଇଯିବ। ତ ଏଇପରି ଭାବରେ ପୁରା କୋଶ୍ଚିନ୍ ସହିତ ଆନ୍ସର୍କୁ ହିଁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ବିହାର, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଡେସ୍ ବିହାର ଓ ଛୋଟନାଗପୁର ଅଧୀନସ୍ଥ ହେଇଥିଲା। କେଉଁଥିରେ ହେଇଥିଲା? ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସିଂହଭୂମି। କ'ଣ ଥିଲା? ସିଂହଭୂମି। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଥିଲା ସିଂହଭୂମି, ଯିଏକି ବିହାର ଛୋଟନାଗପୁର ଅଧୀନସ୍ଥ ହେଇଥିଲା। କ୍ଲିୟର? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 1904 ମସିହା ଜାନୁଆରୀ 5 ତାରିଖରେ ଲର୍ଡ଼ କର୍ଜନ ମାନ୍ଦ୍ରାଜ ଗଭର୍ଣ୍ଣର ଡେସ୍କୁ ଓଡ଼ିଶା ସହିତ ଦକ୍ଷିଣରେ ଥିବା ଭାଷାଭାଷୀ ଅଞ୍ଚଳକୁ ମିଶାଇବା ପାଇଁ ଏକ ପତ୍ର ଲେଖିଥିଲେ। କିଏ ଗଭର୍ଣ୍ଣର କିଏ ଥିଲେ ସେତେବେଳେ? ନା ଆମର ଲର୍ଡ଼ ଆମ୍ଫଥିଲ୍। କ'ଣ ଥିଲେ ଆମର? ଲର୍ଡ଼ ଆମ୍ଫଥିଲ୍। ଠିକ୍ ଅଛି। ତୁମକୁ ତିନିଟା ଗଭର୍ଣ୍ଣର ମନେ ରଖିବାର ଅଛି। ଲର୍ଡ଼ କର୍ଜନ ମନେ ରଖିବାର ଅଛି, ଲର୍ଡ଼ ହାର୍ଡିଞ୍ଜ କ'ଣ କରିଛନ୍ତି ମନେ ରଖିବାର ଅଛି, ଲର୍ଡ଼ ଆମ୍ଫଥିଲ୍ କ'ଣ କରିଛନ୍ତି ମନେ ରଖିବାର ଅଛି। ହେଲେ କ'ଣ ତିନିଟା ଆରାମସେ ହେଇଯିବ, ନହେଲେ କନଫ୍ୟୁଜନ୍ ଟିକେ ହେବ। ତ 1904 ମସିହା ଜାନୁଆରୀ 5ରେ ଲର୍ଡ଼ କର୍ଜନ ମାନ୍ଦ୍ରାଜର ଗଭର୍ଣ୍ଣର ଲର୍ଡ଼ ଆମ୍ଫଥିଲ୍କୁ ଓଡ଼ିଶା ସହିତ ଦକ୍ଷିଣରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇବା ପାଇଁ ବୋଲି ପତ୍ର ଲେଖିଥିଲେ। କାରଣ ଲର୍ଡ଼ କର୍ଜନକୁ କିଏ? ମଧୁବାବୁ କହିଥିଲେ ଲର୍ଡ଼ କର୍ଜନକୁ, ଏବଂ ଲର୍ଡ଼ କର୍ଜନ କାହାର? ମାନ୍ଦ୍ରାଜର ଗଭର୍ଣ୍ଣର ଲର୍ଡ଼ ଆମ୍ଫଥିଲ୍ଙ୍କୁ କହିଲେ। ବୁଝିହେଲା? ତାପରେ ଗୋଟେ ଷ୍ଟୋରି ଭଳିଆ ଯଦି ମନେ ରଖିବ ହିଷ୍ଟ୍ରି ଆଉ ପଲିଟିକାଲକୁ, ତ ଆରାମସେ ମନେ ରହିବ। ଠିକ୍ ଅଛି ନା? 1911 ଡିସେମ୍ବର 27 ତାରିଖରେ ଇଂରେଜ ସରକାର ଡେସ୍ ପ୍ରେସିଡେନ୍ସିକୁ ଭାଗ ଭାଗ କରିଦେଇଥିଲେ। କେଉଁ ପ୍ରେସିଡେନ୍ସି ଥିଲା ଯାହାକୁ ଭାଗ ଭାଗ କରିଦେଇଥିଲେ? ନା ଆମର ଥିଲା ବଙ୍ଗ ପ୍ରେସିଡେନ୍ସି। ହେଲା, ଏ ଟିକେ ଆଗରୁ ମୁଁ ବଙ୍ଗ ପ୍ରେସିଡେନ୍ସି ବିଷୟରେ କହୁଥିଲି ନା, ତ ସେଇଟା ହେଇଗଲା ଆମର କ'ଣ? ବଙ୍ଗ ପ୍ରେସିଡେନ୍ସି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଡେସ୍ ମସିହାରେ ବିହାର ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ ସୃଷ୍ଟି ହେଇଥିଲା। କେଉଁ ମସିହାରେ ବିହାର ଓ ଓଡ଼ିଶା ଗୋଟେ ନୂତନ ପ୍ରଦେଶ ମିଶିକି ଥିଲା? ନା ଆମର 1912ରେ। 1912ରେ ବିହାର ଓଡ଼ିଶା ନାମକ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ଡେସ୍ଠାରେ ଅନୁଷ୍ଠିତ ହେଲା। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ଡେସ୍ଠାରେ ଅନୁଷ୍ଠିତ ହେଇଥିଲା? ନା ଆମର ଅଷ୍ଟମଟା ହେଇଥିଲା ବ୍ରହ୍ମପୁରରେ। ଠିକ୍ ଅଛି। ଅଷ୍ଟମ ଅଧିବେଶନ କେଉଁଠାରେ ହେଇଥିଲା? ନା ଆମର ବ୍ରହ୍ମପୁରରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି 20ଟା କ୍ୱେଶ୍ଚିନ୍, କାଲି ଆଉ 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ଯାହାକି ତୁମର ଏବେ 50 ମାର୍କର ଯେମିତିକା ହେଇଯାଇଛି MCQ। ତ ଏ ସର୍ଟ କ୍ୱେଶ୍ଚିନ୍ ତୁମର ବହୁତ ହେଲ୍ପ କରିବ। ତେଣୁକରି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେଉଁ ଯେଉଁ ଗ୍ରୁପ୍ରେ ଆପଣ ଅଛନ୍ତି ସେସବୁ ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ 10 କ୍ଲାସ୍ର ସବୁ ଭିଡ଼ିଓ ସବୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.